ବାପା ମାଆଙ୍କ ସେବା କଥା ପଡ଼ିଲେ ପିଲା ପ୍ରାୟ ଦୂରକୁ ପଳାନ୍ତି, ନିଜର ରୋଜଗାର ପାଇଁ ଦୂରରେ ରୁହନ୍ତି। କିନ୍ତୁ ଏଭଳି ଜଣେ ଯୁବକ ରହିଛନ୍ତି, ଯିଏକି ବାପା ମା ବୃଦ୍ଧ ହେବା ପରେ 25 ବର୍ଷ ପରେ ନିଜ ଅଞ୍ଚଳକୁ ଫେରିଛନ୍ତି ଏବଂ ବାପା ମାଆଙ୍କର ସେବା କରିବା ପାଇଁ ମନ ବଳାଇଛନ୍ତି। ସେ ଆଉ କେହି ନୁହନ୍ତି, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳ ସିମନବାଡ଼ି ପଞ୍ଚାୟତର ଏକ ଦୁର୍ଗମ ଗ୍ରାମରେ ବସବାସ କରୁଥିବା ରାଜେଶ ପ୍ରଧାନ। ସେ ଚତୁର୍ଥ ଶ୍ରେଣୀ ପାଠ ପଢ଼ୁଥିବା ସମୟରେ ଘର ଛାଡ଼ି ବାହାରକୁ ପଳାଇଥିଲେ। ପ୍ରଥମେ ମହାରାଷ୍ଟ୍ର, ପରବର୍ତ୍ତୀ ସମୟରେ ବେଙ୍ଗଲୋରରେ କାମ କରି ଦୀର୍ଘ 25 ବର୍ଷ ଧରି ବାହାରେ ବାହାରେ ରହୁଥିଲେ। ସେ ଯେତେବେଳେ ଜାଣିଲେ କି ତାଙ୍କ ବାପା ମା ବୃଦ୍ଧ ଅବସ୍ଥାରେ ଅଛନ୍ତି, ଚଳିବା ଭାରି ମୁସ୍କିଲ ଅଛି, ସେ ତାଙ୍କ ସେବା କରିବା ପାଇଁ ନିଜ ଗାଁକୁ ଫେରିଛନ୍ତି। ଏବେ ଏକ ମାସ ଧରି ଏହି ଅଞ୍ଚଳରେ ସେ କାମ କରି ତାଙ୍କ ପରିବାର ଗୁଜୁରାଣ ମେଣ୍ଟେନ୍ କରୁଛନ୍ତି। କିନ୍ତୁ ଯଦି ଦେଖିବା, ତାଙ୍କ ଘରର ପରିସ୍ଥିତି ଏବେ ବି ସୁଧୁରିନି। ଘର ବି ତାଙ୍କର ଭଲ ଘରଟିଏ ବି ନାହିଁ। ଏବଂ ରାଜେଶ ମଧ୍ୟ ଯେଉଁ ଦୀର୍ଘ 25 ବର୍ଷ ହେଲା ବାହାରେ ରହିବା ଭିତରେ ସିଏ ବି ସେପଟେ ହିଁ ତାଙ୍କର ବିବାହ କରିଛନ୍ତି, ତାଙ୍କର ଦୁଇଟି ଛୁଆ ଅଛନ୍ତି। ବର୍ତ୍ତମାନ ତାଙ୍କର ଚଳିବା ବି ଭାରି ମୁସ୍କିଲ ଅଛି। ଏଭଳି ଜଣେ ଯୁବକ ଯିଏକି ନିଜ ବାପା ମା ପାଇଁ ଘରକୁ ଫେରିଛନ୍ତି, ନିଜ ରୋଜଗାରକୁ ଛାଡ଼ିକି ବର୍ତ୍ତମାନ ନିଜ ଗାଁକୁ ଫେରିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଏ ଦୀର୍ଘ 25 ବର୍ଷ ସେ କେଉଁଠି ଥିଲେ, କେମିତି କାମ କରୁଥିଲେ ଏବଂ କ'ଣ ଥିଲା, ଆସନ୍ତୁ ପଚାରି ବୁଝିବା। ସ୍ୱାଗତ ରାଜେଶ ବାବୁ। ଆପଣ ଦୀର୍ଘ 25 ବର୍ଷ ଧରି ଗାଁ ଛାଡ଼ିକି ଆପଣ ବାହାରେ ଥିଲେ, ତ ବର୍ତ୍ତମାନ କାହିଁକି ଆପଣ ଘରକୁ ଫେରିଲେ?
ମା ବାପାର ଅବସ୍ଥା ଦେଖିକିରି ଆଉ ସବୁ ଶୁଣିକିରି ଦେଖିଲେ, ଫୋନରେ କହିଲେ ମାର ଦେହ ଭଲ ନାହିଁ, ବାପାର ବି ଦେହ ଭଲ ରହୁନାହିଁ ବୋଲି ମୁଁ ଆସିକିରି ଆଉ ଦେଖିଲି, ମା ବାପା ଅବସ୍ଥା ଦେଖିକିରି ଏବେ ଘରକୁ ଫେରିଛୁ। ଆଉ ସବୁ ସମସ୍ତେ କହିଲେ ଯେ ମାର ଦେହ ଭଲ ରହୁନାହିଁ, ଆଉ ସେଇଟା ପାଇଁ ଆଜି ଦେଖିକିରି ମୁଁ ଅବସ୍ଥା ତ ଆପଣ ଦେଖିପାରିବେ, ଆମେ ଏମିତି ଅଛୁ। ସେଣ୍ଟରିଂ କାମ କରୁଥିଲି ସେପଟେ, ମୁଁ ଆଉ ଘରକୁ ଫେରିଛି। ମା ବାପାର ଅବସ୍ଥା ତମେ ତ ଦେଖିଥିବ, ଦେଖିବ ଆହୁରି।
ତ ରାଜେଶ ବାବୁ, ଆପଣ ଯେତେବେଳେ କି ଏଇଠୁ ଚତୁର୍ଥ ଶ୍ରେଣୀ ପାଠ ପଢୁଥିଲେ ଗଲେ, କେମିତି ଏଇଠୁ ବାହାରିକି ଗଲେ, କାହା ସହିତ ଗଲେ ଏବଂ ପ୍ରଥମେ କୋଉ ରାଜ୍ୟରେ ଆପଣ କାମ କଲେ, କେମିତି ଆପଣଙ୍କର ଏଇ ଯୋଉ 25 ବର୍ଷର ଯାତ୍ରା କେମିତି ଅଛି?
ମୁଁ ଫାଷ୍ଟ ମହାରାଷ୍ଟ୍ର ଗଲି, ସେପଟେ ଯାଇକିରି କାମ କଲି। ତାପରେ କର୍ଣ୍ଣାଟକ ଗଲି, କର୍ଣ୍ଣାଟକରେ କାମ କରି ଏବେ ଫେରିଲି। ଆନ୍ଧ୍ରା ବି କାମ କଲି, ପ୍ଲସ୍ ନେଇକି ତ ତାମିଲନାଡ଼ୁ ବି ଯାଇଥିଲି, ତାମିଲନାଡ଼ୁ ବି କାମ କଲି। ଆଉ ଏବେ ମା ବାପାର ଟିକେ ଅବସ୍ଥା ଟିକେ ଢିଲା ଅଛି ବୋଲି ମୁଁ ଫେରିଲି।
ଏ ବାବଦରେ?
ନାଇଁ, ସବୁ ଭଲରେ ଆସିଲୁ। କିଛି ମୁଁ ଆମର ଅସୁବିଧା ଥିଲା ନା କିଛି ନାହିଁ। ଭଡ଼ାରେ ରହୁଥିଲୁ ଆଉ କିଛି ସେପଟେ କିଛି ଏମିତି କିଛି ନାହିଁ, ଭଲରେ ରହୁଥିଲୁ, ଭଲରେ ଆସିଲୁ।
इधर तो सब कुछ अच्छा ही लग रहा है, कोई प्रॉब्लम नहीं है, सब ठीक ठाक चल रहा है। तो आप इधर घर का काम रहेगा तो घर का काम करेंगे, बाहर का मिलेगा तो भी बाहर का कर लेंगे, दोनों में करेंगे, जो काम मिलेगा जो करेंगे।
ରାଜେଶ ବାବୁଙ୍କର ପରିବାର କଥା, ରାଜେଶ ବାବୁ ଷ୍ଟ୍ରଗଲ୍ କରୁଥିଲେ ସେଠି ଏବଂ କରୋନା ପରେ ବି ତାଙ୍କୁ ବହୁତ ଲସ୍ ହେଇଛି। ଏବେ ପରିବାର ନେଇକି ସେ ଘରକୁ ପଳେଇ ଆସିଛନ୍ତି ଏବଂ ମା ବାପାଙ୍କର ଯେଉଁ ଏତେ ବର୍ଷର ଆଖିରୁ ଲୁହ ବାହାରୁଥିଲା, ଏବେ ଖୁସିର ଲୁହ ବାହାରୁଛି। ମା ବି ବହୁତ ଖୁସି ଅଛନ୍ତି, ବାପା ବି ବହୁତ ଖୁସି ଅଛନ୍ତି। ଯେହେତୁ ସେମାନେ ପୁରା ବୃଦ୍ଧ ହେଇଯାଇଛନ୍ତି, ସେମାନେ କାମ କରିବା ବି କଷ୍ଟ, ପରିବାର ଚଳିବା ବି କଷ୍ଟ। ତାଙ୍କର ଜଣେ ଝିଅ ଯେଉଁ ବାହା ହେଇଛନ୍ତି ଯିଏ, ସେ ମଝିରେ ମଝିରେ ଆସିକି ତାଙ୍କର ଦାୟିତ୍ୱ ନିଅନ୍ତି। ବର୍ତ୍ତମାନ ସେମାନେ ରାଜେଶ ବାବୁଙ୍କୁ ନେଇକି ଯେଉଁ ସ୍ୱପ୍ନ ଥିଲା ଦୀର୍ଘ 25 ବର୍ଷ ଧରିକି, ସେ ସ୍ୱପ୍ନ ଚୁରମାର ହେଇଯାଇଥିଲା। ପୁଣି ସେମାନେ ରାଜେଶ ବାବୁକୁ ନେଇକି ସ୍ୱପ୍ନ ଦେଖିବା ଆରମ୍ଭ କରିଛନ୍ତି ବାପା ମା ଏବଂ ତାଙ୍କେ ଚିନ୍ତା କରୁଛନ୍ତି ଯେ ବର୍ତ୍ତମାନ ତାଙ୍କର ପୁଣି ଭାଗ୍ୟ ପରିବର୍ତ୍ତନ ହେବ, ଯେହେତୁ ତାଙ୍କର ଅତି ଗେଲାର ପୁଅ ରାଜେଶ ତାଙ୍କୁ ଛାଡ଼ି 25 ବର୍ଷ ହେଲା ବାହାରକୁ, ବାହାର ରାଜ୍ୟକୁ ପଳେଇଥିଲେ କାମଧନ୍ଦାରେ। ଏବେ ସେ ନିଶ୍ଚିତ ଭାବେ ତାଙ୍କ ପାଖରେ ରହିବେ ବୋଲି ବାପା ମା ଆଶାବାଦୀ। ବାଡ଼ି ଅଞ୍ଚଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।